ସୁରକ୍ଷାର ସବୁତକ ନଜର ଭୁବନେଶ୍ବରରେ ରହିଛି। ବର୍ତ୍ତମାନ ସମସ୍ତଙ୍କର ନଜର ଭୁବନେଶ୍ବରରେ ରହିଛି। ଦୀପକ, ଯାହା ଆମେ ଭିଜୁଆଲ ଦେଖାଉଛେ, ପ୍ରଧାନମନ୍ତ୍ରୀଙ୍କ କାରକେଡ ଲୋକସେବା ଭବନରେ ପହଞ୍ଚୁଛି। ଲୋକସେବା ଭବନର ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିଲେ ଲୋକସେବା ଭବନର ଯୋଉ କନଭେନସନ ସେଣ୍ଟରରେ, ଯୋଉଠି ଆୟୋଜନ କରାଯାଉଛି ଯେଭଳି ଭାବରେ ଆଜି ତୃତୀୟ ଦିନ ଏବଂ ଉଦଯାପନୀ ଦିବସ ଡିଜିପି ଆଇଜି ସମ୍ମିଳନୀର, ଏବଂ ଆଜି ପ୍ରଥମ ସେସନ 8:30ରେ ଆରମ୍ଭ ହେବାର ଅଛି। ଏବଂ ଯେଭଳି ଭାବରେ ସେସନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର, ତାରି ଭିତରେ ରାଜଭବନରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିଲା। ଲୋକସେବା ଭବନରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଲୋକସେବା ଭବନରେ ଏଇ 8:30ରୁ 4:30 ପର୍ଯ୍ୟନ୍ତ ଆଜି ତୃତୀୟ ଦିନରେ ଉଦଯାପନୀ ଦିବସରେ କାର୍ଯ୍ୟକ୍ରମ ଏବଂ ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ, ପ୍ରଥମ ସେସନରେ କ'ଣ ଆଲୋଚନା ହେବ ବା ଆଜି ଦିନ ତମାମ କ'ଣ ଆଲୋଚନା ହେବ, ବିଲକୁଲ ତାହା ତ ଲୋକ ମାନେ ସର୍ବସମ୍ମୁଖକୁ ଅଣାଯିବ ନାହିଁ, କିନ୍ତୁ ଏକଥା ତ ନିଶ୍ଚିତ କି ସବୁ ପୁରା ଦେଶ ତମାମର ଯୋଉ ରାଜ୍ୟ ଗୁଡ଼ିକ ରହିଛି ସେଠି କିଭଳି ସୁରକ୍ଷା ଦିଆଯିବ ସେ ଉପରେ ଗୁରୁତ୍ୱ ଯାଉଛି। ଦୀପକ, ବର୍ତ୍ତମାନ ଆମେ ଭିଜୁଆଲ ଦେଖାଉଛେ, ପ୍ରଧାନମନ୍ତ୍ରୀ ପହଞ୍ଚିଲେଣି।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖାଉଛେ, ଲୋକସଭା ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ଏବେ ଅନ୍ତିମ ଦିବସର ପ୍ରଥମ ସେସନ ଆରମ୍ଭ ହେବ ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ପହଞ୍ଚନ୍ତି, ସମସ୍ତ ଡିଜି ଆଇଜି ମଧ୍ୟ ପହଞ୍ଚନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେହେତୁ ଏବେ କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନରୁ ବାହାରି ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସେସନ ଆରମ୍ଭ ହେବ ତୃତୀୟ କିମ୍ବା ଅନ୍ତିମ ଦିବସର। ବିଶେଷ କରି ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ସବୁ ଡିଜିଙ୍କ ସହିତ ଆଲୋଚନା କରିବେ। ଯେହେତୁ ଦେଶର ସୁରକ୍ଷା, ତା ସହିତ ନକ୍ସଲ କଥା କୁହନ୍ତୁ, ସାଇବର କଥା କୁହନ୍ତୁ ଏବଂ ଯେଉଁ ସବୁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଉପରେ ତ ଗତ 2 ଦିନ ଧରି ଆଲୋଚନା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ତିମ ଦିବସରେ ଗୁରୁମନ୍ତ୍ର କ'ଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାହିଁକି ନା ଗତ 2 ଦିନରେ ଯେଉଁ ସବୁ ତଥ୍ୟ ଉପରେ ଆଲୋଚନା କରାଯାଇଛି, ଯେଉଁ ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ ଅର୍ଥାତ୍ ଆଗାମୀ ବର୍ଷରେ କିଭଳି ଭାବରେ ପୋଲିସ ତାର କାମ କରିବ ଏବଂ ଦେଶ ସୁରକ୍ଷା କଥା କୁହନ୍ତୁ, ନକ୍ସଲ ମୁକାବିଲା କଥା କୁହନ୍ତୁ, ସାଇବର ଅପରାଧ ଏବଂ ଅନୁପ୍ରବେଶକାରୀ, ଯେଉଁ ଦେଶ ପାଇଁ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ରହିଛି ସେ ସମସ୍ୟାର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଆଜି ମଧ୍ୟ ଗୁରୁମନ୍ତ୍ର ଦିଆଯିବ। ଏବଂ ଆଜି ଗୁରୁମନ୍ତ୍ର ଦେଲା ପରେ ସବୁ ଡିଜିପି ଯେତେବେଳେ ନିଜ ନିଜ ରାଜ୍ୟକୁ ଫେରିବେ ସେ ସମୟରେ ନିଜ ରାଜ୍ୟ ପୋଲିସ ସହିତ ସେ ଦିଗରେ ଆଲୋଚନା କରିବେ। ଯେଉଁ ସବୁ ସମସ୍ୟା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ବିଶେଷ କରି କ'ଣ ସବୁ ଆହ୍ୱାନ ରହିଛି, ସେ ଆହ୍ୱାନ ଉପରେ କିଭଳି ଆଗାମୀ ଦିନରେ କାମ କରାଯିବ ସେ ସଂକ୍ରାନ୍ତରେ ଆଜି ଅନ୍ତିମ ଦିବସରେ ଆଲୋଚନା କରାଯିବ। ତା ସହିତ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ନୂଆ ପୋଲିସ ଆଇନ, ଯେଉଁ 3ଟି ନୂଆ ପୋଲିସ ଆଇନ ଆସିଛି ସେ ପୋଲିସ ଆଇନ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯିବ। ବିଶେଷ କରି ତଦନ୍ତର ପ୍ରକ୍ରିୟା କ'ଣ ରହିବ, ଆପଣ ଜାଣିଛନ୍ତି ଯେତେବେଳେ ଏନ୍ଆଇଏ କଥା କୁହନ୍ତୁ କିମ୍ବା ସିବିଆଇ କଥା କୁହନ୍ତୁ, ଯେତେବେଳେ ତଦନ୍ତକାରୀ ଅଧିକାରୀ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି, ତେଣୁ କୋଉଠି ନା କୋଉଠି ଆଗାମୀ ପର୍ଯ୍ୟାୟରେ ନୂଆ ପୋଲିସ ଆଇନ ଅନୁସାରେ କିଭଳି ଭାବରେ ତଦନ୍ତ କରାଯିବ ସେ ଦିଗରେ ମଧ୍ୟ ଆଜି ବେଶ ଆଲୋଚନା କରାଯିବ। ତେଣୁ ଆଜିର ବୈଠକ, ଆଜିର ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେହେତୁ ଅନ୍ତିମ ଦିବସ, ଅନ୍ତିମ ଦିବସରେ ଯେଉଁ ସବୁ ରହିଛି ବଡ଼ ବଡ଼ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଆଗାମୀ ବର୍ଷ ପାଇଁ କ'ଣ ଆହ୍ୱାନ ରହିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ବଡ଼ କଥା ହଉଛି ଦୀପକ, ଆଜି ହେଉଛି ରବିବାର, ରବିବାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଡିଜିପି ଆଇଜି ସମ୍ମିଳନୀ ରବିବାରରେ ଉଦଯାପନୀ ହେଉଛି, ଅର୍ଥାତ୍ ଆଜି ସମସ୍ତ ସରକାରୀ ଅଧିକାରୀ କର୍ମଚାରୀ ବି ତତ୍ପର ଚଞ୍ଚଳ ଦେଖାଇଛନ୍ତି, ଚଞ୍ଚଳତା ଦେଖାଇଛନ୍ତି। ଏବଂ ୟାରି ଭିତରେ ଆଜି ଯେତେବେଳେ ଉଦଯାପନୀ ଦିବସ କଥା ଆମେ କହୁଛେ, ତା ସହିତ ଡିଜିପି ଆଇଜି ସମ୍ମିଳନୀ ଯେହେତୁ ଏବଂ ସେଥିରେ ସମସ୍ତ ଟପ୍ ବ୍ରାସ୍ ଦେଶର ଯୋଗ ଦେଇଛନ୍ତି, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜାତୀୟ ସୁରକ୍ଷା ପରାମର୍ଶଦାତା, ସମସ୍ତ ଡିଜି ଆଇଜି ସବୁ ରାଜ୍ୟର, ଅର୍ଥାତ୍ ସୁରକ୍ଷା ବର୍ତ୍ତମାନ ଦୃଷ୍ଟିକୋଣରୁ ଭୁବନେଶ୍ୱର ତ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା, ଏକଥା ଆମେ ବାରମ୍ବାର ଏଥିପାଇଁ କହୁଛେ କାରଣ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଇଭେଣ୍ଟ, ବଡ଼ ବଡ଼ ଇଭେଣ୍ଟ ବର୍ତ୍ତମାନ ରାଜ୍ୟରେ ଆୟୋଜନ କରାଯାଉଛି। ବର୍ତ୍ତମାନ 3 ଦିନ ଧରି ଡିଜିପି ଆଇଜି ସମ୍ମିଳନୀ, ଯାହା ରାଜ୍ୟ ନୁହେଁ, ପୁରା ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାପରେ ଆମେ କହିପାରିବା ନୌସେନା ଯୋଉ ନାଭାଲ ଡେ ପାଳନ କରାଯିବ, ସେଥିପାଇଁ ମଧ୍ୟ ପୁରୀରେ ବ୍ୟାପକ ଆୟୋଜନ କରାଯାଇଛି। ଜାନୁଆରୀ ମାସରେ ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାକୁ ଯେତିକି ଫୋକସ୍ କରୁଛନ୍ତି ଏବଂ ଯେହେତୁ ଆମେ କହିପାରିବା ପ୍ରଥମ ଥର ପାଇଁ ଦୀପକ, ଡିଜିପି ଆଇଜି ସମ୍ମିଳନୀ ରାଜ୍ୟରେ କରାଯାଉଛି, ଅର୍ଥାତ୍ ଦେଶର ତମାମ ଯୋଉ ସୁରକ୍ଷା ଅଧିକାରୀ ମାନେ ଅଛନ୍ତି ବଡ଼ ବଡ଼, ସମସ୍ତେ ଆଜି ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଏବଂ ଆଜି ଉଦଯାପନ ଦିବସରେ ଗୁରୁତ୍ୱ ଦିଆଯାଉଛି ମଧ୍ୟ, କାରଣ ଆଜି ପ୍ରଥମ ସେସନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଧାନମନ୍ତ୍ରୀ 4:30 ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ବି ରହୁଛି।
ନିହାତି ଭାବରେ ଦେଶର ସୁରକ୍ଷାକୁ ନେଇ ଭୁବନେଶ୍ୱର ଆଲୋଚନା ଚାଲିଛି। ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ଜାତୀୟ ପରାମର୍ଶଦାତା ଅଛନ୍ତି, ତେଣୁ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପାଇଁ ଇଏ ଗୋଟିଏ ବେଶ ଚ୍ୟାଲେଞ୍ଜର ସମୟ, କାହିଁକି ନା ସୁରକ୍ଷା ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ, ତା ସହିତ 10 କମ୍ପାନୀ ବିଏସ୍ଏଫ୍ ଯବାନ ଅଛନ୍ତି। ଏହା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଏହା ସହିତ ଯଦି କହିବା ସାଧା ପୋଷାକଧାରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆପଣ ଜାଣିଛନ୍ତି, ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଆତଙ୍କବାଦୀ ପନ୍ନୁ ଧମକ ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ମଧ୍ୟ ପନ୍ନୁ ନାଁରେ ଆଉ ଗୋଟିଏ ଧମକ ଆସିଥିଲା। ତେଣୁ ଗୋଟିଏ ପଟେ ସମ୍ମିଳନୀ ଚାଲିଛି ଭୁବନେଶ୍ୱରରେ, ଅନ୍ୟପଟେ ଆତଙ୍କବାଦୀ ପନ୍ନୁ ବାରମ୍ବାର ଧମକ ଦେଉଛି। ଏହାରି ମଧ୍ୟରେ ଓଡ଼ିଶା ପୋଲିସ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ଏବଂ